ଆଜ୍ଞା।
ବିରଜା ଅଛନ୍ତି।
ଜୟ ମା
ଆମ କ୍ଷେତ୍ରରେ ବିରଜା ଅଛନ୍ତି।
ଆଜ୍ଞା।
ସକାଳୁ ଆମର ସବୁ କାମ ସରିଗଲା, ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ମାନେ ଆଉ ସମସ୍ତେ ମନ୍ଦିରକୁ ପଳେଇଲେଣି, ଆମେ କିଛି ବାକି ରହିଯାଇଛୁ, ଯାଇନୁ। ପଣ୍ଡାବାବୁ ଯାଇଛନ୍ତି ଭିତରେ ରଖିବା ପାଇଁ ଆମର ଜିନିଷ ଆଉ ପତ୍ର। କେତେ କୁହୁଡ଼ି ହେଇଛି ଦେଖନ୍ତୁ, ବହୁତ କୁହୁଡ଼ି। ସାର୍, ଆପଣ ବୁଲିକି ଆସିଲେଣି? ଆପଣ ଆସିଲେ?
କ'ଣ ମୁଁ କହିବି? ଯାହା ହଉ, ଆଜି ଯାତ୍ରାର ଦ୍ୱିତୀୟ ଦିନ। ଆମେ ମ୍ୟାଡ଼ାମକୁ ପାଇ ବହୁତ ଗର୍ବିତ ଏବଂ ଆମ ଷ୍ଟାଫ୍ ସବୁ ବହୁତ ଉତ୍ସାହିତ। ବର୍ତ୍ତମାନ ଆମେ ସାବେରୀ ଶ୍ରୀକ୍ଷେତ୍ରକୁ ଗମନ କରିବୁ। ତାପରେ ଦେଓମାଳିକୁ ଯିବୁ ଏବଂ ଗୁପ୍ତେଶ୍ୱରକୁ ଯିବା ପ୍ରୋଗ୍ରାମ୍ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଯାତ୍ରା ସଫଳ ହଉ। ଜୟ ଜଗନ୍ନାଥ। ବାସ୍।
ଷ୍ଟାର୍ଟ କଲୁ ପୁଣି ନୂଆ ଜର୍ଣ୍ଣି। ତ ବର୍ତ୍ତମାନ ଯାଉଛନ୍ତି ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି।
ଜଗନ୍ନାଥ ମନ୍ଦିର ନୁହେଁ, ଆମେ ଯାଉଛନ୍ତି ସିଧା କୁହୁଡ଼ି ପାହାଡ଼ି ହେଇକି।
କୋଉଠି?
କୁହୁଡ଼ି ପାହାଡ଼ି ହେଇକି ଯାଉଛନ୍ତି, କିଛି ଦେଖା ହଉନି, ଆପଣ ଦେଖୁନାହାନ୍ତି?
ହଁ, କୁହୁଡ଼ି ହେଇଯାଇଛି ପୁରା।
ଅଲଗା ଲେବୁଲ। କୋରାପୁଟ କୁହୁଡ଼ି ଫେମସ, ଶୀତ 10 ପଇସା ନାହିଁ। ଯାହା ହବ ଦେଖା। ଘରୁ ଆଣିଛୁ ବଡ କମଳ, ଦେଖିଲା ବେଳକୁ ଘୋରେଇବାକୁ ପଇଲେ।
ହଁ, ଠିକ ଅଛି।
ହୋଟେଲ ନାଁଟା ଯାହା ବିଶ୍ୱାସ କରିବେନି, ଆମକୁ କଟକର ନିଆଳି ଛେନା ଦେଲେ, ଭିତରକୁ ଗଲା କିଛି ନାହିଁ, ପାନ ଯିବ। ଅନ୍ୟାନ୍ୟ ଜିନିଷ ଗୁଡାକୁ କହିହବନି।
ତାହେଲେ ବର୍ତ୍ତମାନ ଏଇଠୁ ଆମେ ଯିବା ଜଗନ୍ନାଥ ମନ୍ଦିର, ତାପରେ ଯୋଉଠି
ଜଗନ୍ନାଥ ମନ୍ଦିର ପାହାଡ଼।
ହଁ, ପାହାଡ଼ ଯିବା, ଜଗନ୍ନାଥ ମନ୍ଦିରକୁ ବି ଯିବା।
ଆଗେ ପାହାଡ଼, ତାପରେ ଜଗନ୍ନାଥ।
ଠିକ ଅଛି।
କିନ୍ତୁ ଫଟୋ ଖିଚିବାରେ ପୁରା ବ୍ୟସ୍ତ ରହିଗଲେଣି। କିନ୍ତୁ ବେକାର ମାନେ ବେକାର ମୁଁ କେବଳ ଏନଗେଜ ରହିପାରୁନି। ପଣ୍ଡାକୁ ତମେ ଉଠେଇବ ନା ମୁଁ ନିଜେ ଖିଚ ଖିଚ କରିବି?
ଚାଲ ଚାଲ ଚାଲ, ଆଗେ ଠାକୁରଙ୍କ ପାଖକୁ ଯିବା, ତାପରେ ଫଟୋ ଉଠେଇବା।
ନା, ତା ଏକ୍ଜିଷ୍ଟ ବାଟଟା ବା ସେପଟେ, ପୁଣି ଏପଟ ବାଟଟା ଆଉ ଆସିବ କି?
ଓହୋ, ମାନେ ଆମ ବାଟଟା ଆକ୍ଚୁଆଲି ସେପଟରେ।
ଠାକୁର ଜଗନ୍ନାଥଙ୍କୁ
ବାପାଙ୍କୁ ପଚାର, କହିବେ।
କଣ ଧନ?
ସେଇଟା ଯୋଉ ଲମ୍ବା।
ସେ ଗୋଟେ ବଡ ଷ୍ଟୋରି, ମୁଁ କହିବି ତୋତେ।
ନା, ତୁମେ କୁହ।
ନା ଧନ, ଏବେ କହିହେବନି, ମୁଁ କହିବି ଦେଖ।
ବର୍ତ୍ତମାନ କୁହ, ସେ କାହିଁକି ତାଙ୍କୁ କୁଣ୍ଢାନ୍ତି ସେଇଟା କୁହ, ସେଇଟା ସେ।
ଆଗେ ଠାକୁରଙ୍କୁ ଦର୍ଶନ କରାଯାଏ, ତାପରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରାଯାଏ। ଏଇଟା ହେଉଛି ନିୟମ, ବୁଝିପାରିଲୁ? କାହିଁକି କରାଯାଏ ମୁଁ ତୋତେ ପୁରା ଭଲସେ ବୁଝେଇଦେବି। ମୁଁ ବୁଝେଇଦେବି। ଯଦି ମୁଁ ବୁଝେଇ ନ ପାରିଲି
ତାଙ୍କୁ ଜଗନ୍ତି।
ହଁ, ଯଦି ମୁଁ ବୁଝେଇ ନ ପାରିବି, ତାହେଲେ ଜେଜେ ତୋତେ ଆହୁରି ଭଲସେ ବୁଝେଇ ଦେଇପାରିବେ। ମୁଁ ଜେଜେଙ୍କୁ କହିବି, ନହେଲେ ମୁଁ ତୋତେ ଚେଷ୍ଟା କରିବି ବୁଝେଇବା ପାଇଁ, ହେଲା?
ହଉ। ଜେଜେ ବୁଝିପାରିବେ।
ଦୀପା ବର୍ତ୍ତମାନ
ଜେଜେ ଠାରୁ ଜେଜେ ଠାରୁ।
ହଁ। ମୁଁ ବୁଝେଇଦେବି, ମୁଁ ବୁଝେଇଦେବି।
ମନ୍ଦିର କଣ ବନ୍ଦ ଅଛି?
ବନ୍ଦ ଅଛି? ଓହୋ, ମନ୍ଦିର ଖୋଲିବା ଟାଇମଟା ଏଇଟା ନୁହଁ, ଅଲଗା ଅଛି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ବର୍ତ୍ତମାନ ପହଡ଼ ବି ଖୋଲି ସାରିଲାଣି, ସମସ୍ତଙ୍କର ଦର୍ଶନ ବି ସରିଗଲାଣି। ଆମେ ବର୍ତ୍ତମାନ ବାହାରିଲୁ ଆଉ ଏକ ଜାଗାକୁ। ମୁଁ କହିଲି ଦର୍ଶନ ସରିଗଲାଣି, ସାର୍ଙ୍କର ଦର୍ଶନ ସରିନି। ଖୋଲିନି ଏପର୍ଯ୍ୟନ୍ତ ବି ଖୋଲିନି। ମୁଁ ଭାବିଲି ଖୋଲିଗଲାଣି ନା କ'ଣ। ସାର୍ ଅପେକ୍ଷା କରିଛନ୍ତି ବୁଲିବା ପାଇଁକା।
ମାନେ ଏଠି କେମିତି ଲାଗୁଛି?
ବହୁତ ସୁନ୍ଦର। ଏଠି ବି ରଥଯାତ୍ରା ହୁଏ।
ରଥଯାତ୍ରା ବି ପୁରା ମାନେ ଯେମିତି ସେଇ ଅନୁସାରେ ହିଁ ହୁଏ।
ଲାଗୁଛି।
ଆଉ ପୁରା ଏଠି ଆସିକି ପୁରା ମନଟା ଗୋଟେ ମାନେ ଏମିତି ପରିବେଶଟା ଏମିତି, ଆସିଲେ ଖାଲି ମାନେ ଜଗନ୍ନାଥଙ୍କ ଛଡ଼ା ଯେମିତି ଲାଗୁଛି ଦୁନିଆରେ ଆଉ କେହି ନାହାନ୍ତି।
ନା ବା, ତୁମେ ଆସିବ, ତୁମେ ଅନନ୍ତ, ତୁମେ ଜଗନ୍ନାଥ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ମାନେ।
ମୁଁ ବୁଝିପାରୁନି, ଏଠିର କିଛି ତ ଗୋଟେ ଅଲଗା ତାତ୍ପର୍ଯ୍ୟ ଥିବ। ସବୁ ଜାଗାରେ ଜଗନ୍ନାଥ ଅଛନ୍ତି। ମାନେ ଭିତରେ ବି ଅନ୍ୟାନ୍ୟ ଭେଷ ଅଛନ୍ତି।
ନା, ଏଠି ଠାକୁରଙ୍କର ମାନେ ଅନ୍ୟ ଅନ୍ୟ ବେଶ ସବୁ, ଯେତିକି ବେଶ ସବୁ ଠାକୁରଙ୍କର, ସବୁ ବେଶ ଅଛନ୍ତି। ଟିକେ ମୁଁ ସେ ଠାକୁରଙ୍କ ସମସ୍ତ ବେଶ ମୁଁ ଟିକେ ଦେଖେଇ ଦିଏ।
ଦେଖ, ଜଗନ୍ନାଥଙ୍କ ସବୁ ବେଶ।
ଏଇ ଶ୍ରଦ୍ଧା ଶ୍ରାଦ୍ଧ ବେଶ, ନାଗାର୍ଜୁନ ବେଶ,
ଯାଅ ତମେ ଦି ଜଣ ଭଲ ତମର।
ପଦ୍ମ ବେଶ।
ମୋବାଇଲ ନାଚ ଘରେ ନାଚ କୁଦ କର ଦି ଜଣ।
ନାଗାର୍ଜୁନ ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ବାଙ୍କଚୂଡ଼ା ବେଶ।
ବାଙ୍କଚୂଡ଼ା ବେଶ ଏଇଟା।
ହଁ।
ଆଉ ନୃସିଂହ ବେଶ ପ୍ରଭୁଙ୍କର, ସୁନା ବେଶ। ଯେଉଁମାନେ ବି ଆସିବେ କୋରାପୁଟ, ନିହାତି ଆସିକି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିଶ୍ଚିତ ବୁଲିକି ଯିବେ, କାହିଁକିନା ବହୁତ ବଢ଼ିଆ ଲାଗୁଛି।
ବାପା, ବାପା।
ହଁ, ଧନ କୁହ।
ବାପା, ଏଇଟା କି ରୂପ?
ହଁ।
ଏଇଟା କି ରୂପ?
ଏଟା ହେଉଛି ଠାକୁରଙ୍କ ବାଙ୍କ ଚୂଡ଼ା ରୂପ। ଏଠି ଦେଖନ୍ତୁ, ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ, ଲକ୍ଷ୍ମୀ ନାରାୟଣ ବେଶ। କାଳିୟ ଦଳନ ବେଶ, ଏଟା ବଳି ବାମନ ବେଶ। ରଘୁନାଥ ବେଶ, ହାତୀ ବେଶ। ତ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶ ଆପଣ ଏଠି ଦେଖିବା ପାଇଁ ପାଇବେ। ତା ଛଡ଼ା ବହୁତ ମାନେ ପରିବେଶ ବହୁତ ଭଲ, ମାନେ ଏଠିକି ଆସିଲେ ମନ ପବିତ୍ର ହେଇଯିବ। ଠାକୁରଙ୍କ ଛଡ଼ା ଆଉ କିଛି ମନରେ ପଡ଼ିବ ହିଁ ନାହିଁ। ପ୍ରଭୁ କୃଷ୍ଣ।
ତା ତଳକୁ ଯୁଗ ଯୁଗ ଜଗନ୍ନାଥ, ତା ତଳକୁ ଆଗେ ଭାରତ ଯାକ ଦେଖିଦିଅନ୍ତୁ, ଯାଆନ୍ତୁ।
ଆଜ୍ଞା।
ଇଏ ହେଉଛି ଭାରତ ଖଣ୍ଡ, ସେ ମଝିଟା ହେଉଛି ଯୁଗେ ଯୁଗେ ଜଗନ୍ନାଥ। ଭକ୍ତଟା କୋଉ ରୂପରେ ସେ ଦର୍ଶନ କରୁଥିଲା, ସେ ରୂପଟା ହେଇଛି ସବୁ ଯୁଗ ଯୁଗ ଜଗନ୍ନାଥ। ତା ତଳଟା ଉତ୍କଳ ଖଣ୍ଡ, ଓଡ଼ିଶା ଯାକର। ଯାଆନ୍ତୁ, ବିରଜା ବି ଅଛନ୍ତି।
ଆଜ୍ଞା।
ବିରଜା ଅଛନ୍ତି। ଆମ କ୍ଷେତ୍ରରେ ବିରଜା ଅଛନ୍ତି।
ଜୟ ମା ବିରଜା।
ଆଜ୍ଞା, ଜୟ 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 ଦୀପା, ଜୟ ସେଠି ଅଛି। ବର୍ତ୍ତମାନ ଆମର ଦର୍ଶନ ସରିଗଲା।
ଦର୍ଶନ ସରିଗଲା।
ପ୍ରଭୁଙ୍କର ସେଠି ଆଲାଉ ନାହିଁ ଭିଡ଼ିଓ ଆଉ ଫଟୋ କରିବାର, ସେଥିପାଇଁ ଆମେ କରିପାରିଲୁ ନାହିଁ। ତ ଆମେ ବର୍ତ୍ତମାନ ସେଠିକି ଯାଉଛୁ, ଯେଉଁଠି କହିଲେ ନନା, ସେ ଜାଗାକୁ ଆମେ ଯାଉଛୁ। ଦେଖନ୍ତୁ, ତାମିଲନାଡ଼ୁର ଶ୍ରୀରଙ୍ଗମ ପ୍ରଭୁଙ୍କର ବିଭିନ୍ନ ବେଶ, ତାମିଲନାଡ଼ୁର ଶ୍ରୀରଙ୍ଗମର ପ୍ରଭୁଙ୍କ ବେଶ। ଏଠି ଦେଖନ୍ତୁ ମୀନାକ୍ଷୀ, ମୀନାକ୍ଷୀ ବେଗା ନଦୀ କୂଳରେ ସେଇ ତାମିଲନାଡ଼ୁରେ ଅବସ୍ଥିତ ମୀନାକ୍ଷୀ ମା'ଙ୍କ ବେଶ। ଆୟପ୍ପା, ପ୍ରଭୁ ଆୟପ୍ପା କେରଳରେ। ଶ୍ରୀ ବାଲାଜୀ ଆନ୍ଧ୍ରପ୍ରଦେଶରେ। ବରାହ ନୃସିଂହ ଆନ୍ଧ୍ରପ୍ରଦେଶରେ। ଶ୍ରୀ କୁର୍ମ ଆନ୍ଧ୍ରପ୍ରଦେଶରେ। ମୁଖଲିଙ୍ଗମ, ବିଠଲଜୀ ମହାରାଷ୍ଟ୍ରରେ ବିଠଲଜୀ। ମହାକାଳେଶ୍ୱର, ମହାକାଳେଶ୍ୱର ମଧ୍ୟପ୍ରଦେଶରେ ମହାକାଳେଶ୍ୱର, ହେ ପ୍ରଭୁ। ଶ୍ରୀନାଥ ରାଜସ୍ଥାନର ପୁଷ୍କର, ଆଦିତୀର୍ଥ ପୁଷ୍କରରେ ପ୍ରଭୁଙ୍କର ପୁଷ୍କରଙ୍କର ମୂର୍ତ୍ତି, ପ୍ରଭୁ ପୁଷ୍କରଙ୍କର। ସୋମନାଥଙ୍କର ମୂର୍ତ୍ତି ଗୁଜୁରାଟରେ ପ୍ରଭୁଙ୍କର ମୂର୍ତ୍ତି। ଏଠି ରାମେଶ୍ୱର ଆଉ ଦ୍ୱାରିକାନାଥ ଆଉ ପ୍ରଭୁ ବଦ୍ରିନାଥଙ୍କର ପ୍ରଭୁଙ୍କର ବିଭିନ୍ନ ବେଶ। ଏଠି ପ୍ରଭୁଙ୍କର ରୋଷେଇଶାଳା ବୋଧହୁଏ। ଏଠି ସବୁ ପ୍ରକାରର ପନିପରିବା ଗଚ୍ଛିତ ହେଇକି ରହିଛି। ଏଠି ବୋଧେ ଯଜ୍ଞକୁଣ୍ଡ ଦେଖିପାରୁଥିବେ। ଏଠିକି ଆସନ୍ତୁ, କିଛି ସମୟ ପ୍ରଭୁଙ୍କୁ ଦିଅନ୍ତୁ, ବହୁତ ଭଲ ଲାଗିବ, ଆତ୍ମା ଶାନ୍ତି ପାଇବ। ଏଠି କାମାକ୍ଷୀ, କାଳୀ, ମା ବିରଜା, କାଶୀ ବିଶ୍ୱନାଥ, ବ୍ରହ୍ମଶିଳା, ପ୍ରୟାଗରାଜେଶ୍ୱର, ଭୂତନାଥ, ଶ୍ରୀକୃଷ୍ଣଙ୍କ ଜନ୍ମଭୂମି, ଶ୍ରୀ ଗୋବିନ୍ଦଜୀଉ, ପୃଥ୍ୱୀଶ୍ୱର, ହରିଦ୍ୱାର, ପଶୁପତିନାଥ, ବୈଷ୍ଣୋଦେବୀ, କେଦାରନାଥ, ଅମରନାଥ। ହେ ପ୍ରଭୁ। ବର୍ତ୍ତମାନ ଖାଇବା ବ୍ୟବସ୍ଥା ହେଇଗଲାଣି, ଆମେ ସମସ୍ତେ ଖାଇସାରିଲେଣି ପାଖାପାଖି। ଦୀପା ବି ଖାଇସାରିଲାଣି।
ବଢ଼ିଆ ହେଇଛି ଖାଇବାଟା।
ଆଉ ଜୟ କେବଳ ବାକି ଅଛି, ଲାଷ୍ଟ ବରାଟା ଖାଉଛି।
ମ୍ୟାଡ଼ାମଙ୍କର ତ ସରିନି।
ମ୍ୟାଡ଼ାମ ବି ଖାଇସାରିଲେଣି ନା?
ମ୍ୟାଡ଼ାମଙ୍କ ଚାମଚଟା ପାଇଁ ମ୍ୟାଡ଼ାମଙ୍କର ସରିପାରୁନି।
ହାଁ?
ଚାମଚଟା ପାଇଁ।
ବର୍ତ୍ତମାନ ଏବେ କଦଳୀ ଖିଆ ଚାଲିଛି। କାଇଁ କଦଳୀ କଣ ଖାଇସାରିଲେଣି ସମସ୍ତେ?
କଦଳୀ ଖାଇଛୁ ପୁରା ସୁପର।
ଏଇ, ଖାଉଛନ୍ତି, ମ୍ୟାଡାମ ଖାଉଛନ୍ତି କଦଳୀ।
ଦେଖନ୍ତୁ। ମୁଁ ଏଇ କଦଳୀଟାକୁ ଭାଙ୍ଗୁଛି।
ସଫିସିଏଣ୍ଟ।
ଆମେ କି ସୁନ୍ଦର ଭାବରେ ଦେଶୀ କଦଳୀ।
ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି କଦଳୀ।
ପୁରା
ବଢିଆ ବଢିଆ, ପୁରା ରେଡି କଦଳୀ। ମାଉସୀ ଲୋ ମାଉସୀ, ତୁ କଣ କଲୁ? ଅଧା କେଜି ନ ଦେଇ ଆମ ମନ ଫିକା କଲୁ।
କଦଳୀ ଆଉ ବିକ୍ରି ଜମା ନ ହଉଲ।
ମ୍ୟାଡାମ, ଏତେ କଦଳୀ କଣ କରିବେ? ଏ ତଣ୍ଟି ପଡିଯିବ।
ରେ କଦଳୀ, ତୁ ଛାଡି ଚାଲି ଗଲୁ ଦେଓମାଳି।
ପଦ ପଡିଲା।
ହଁ ସାର୍, ଦେଖନ୍ତୁ।
ହଁ।
ଜୀବନରେ ଜୀବନ ତୁ
ଛାଡି ସଫିସିଏଣ୍ଟ କଦଳୀ ରଖିଛି।
କଦଳୀ ତୋରି ବିନା।
ଓ ଜୀବନରେ ଥିବି ଯେବେ
ସେତେବେଳେ ଖାଇବିନି।
ଯିବି କଣ ସାର୍, ଏଇ ଜାଗାଟା ନା?
ଏଟା ଦେଓମାଳି ବା।
ଯେତେବେଳେ ନଥିବି, ସେତେବେଳେ ଆସିଯିବି।
ବୃନ୍ଦାବନ।
ଧନରେ ବାବୁରେ, ଦେ ତୁ କଦଳୀ କି ଚକୁଡି। ଓହୋ।
ଧନରେ ବାବୁରେ, ଦେ ତୁ ଚୁଡ଼ା ମୁଢି।
ଗଲା ସେ।
ପଦ ପକେଇ ଦଉଛି। ବର୍ତ୍ତମାନ ଆମେ ଦେଓମାଳି ଆଡକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡର।
ପାହାଡ ପାଖକୁ ମୁଁ ଆଗେ ଚଢିବି।
ହଁ, ଚଢିବୁ ଆଉ।
ପାହାଡକୁ ତୁ ଚଢୁ ଚଢୁ
ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର।
ସୁନ୍ଦର ତୃପ୍ତିର ଅବସାଦ ନାହିଁ ଦେଓମାଳିରେ, ତତେ ଯେତେ ଦେଖୁଥାଇ ମନେ ପଡୁଥାଏ।
ନୂଆ ବି ଦିଶୁଥାଇ।
ଆଉ ବହୁତ ପୁରୁଣା ଭୁବନେଶ୍ୱର ଦିଶୁ।
ଦେଖନ୍ତୁ, ବର୍ତ୍ତମାନ ନାଲି ନାଲି ପାହାଡ, ଆମେ ଯାଉଛୁ ସେଠିକି। ବର୍ତ୍ତମାନ ଦେଖାଯାଉ ଯାଇ ହବ କି ନାହିଁ, କିନ୍ତୁ ସୁନ୍ଦର, ଅତି ଚମତ୍କାର।
ହଁ, ଦୂର ପାହାଡ ସୁନ୍ଦର କଥାରେ ଅଛି ଆଉ।
ପାଖକୁ ଗଲେ ତା ଭିତରେ ଆମେ କପଡ଼ା ଦେଖିବାକୁ ପାଇପାରିବା, କିନ୍ତୁ ଆପଣ ଦେଖିପାରୁଥିବେ, ଆମେ ଦେଖିପାରୁନୁ, ମୋ ମୁହଁକୁ କ୍ୟାମେରାଟା ଅଛି ତ।
ଏଠି ଯୋଉ ଭଳିଆ ସୁବିଧା, ଏଠି ଲାଟିନ୍ର କୌଣସି ଆବଶ୍ୟକତା ନାହିଁ।
ଆମ ଶୌଚାଳୟ
ଖାଲି ସୁନ୍ଦର